ଜୟ ଶ୍ରୀରାମ।
ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ସିପି ଡାଇରିଜ୍ରେ। ତ ବହୁତ ଦିନର ଗୋଟେ ଗ୍ୟାପ୍ ପରେ ଆଜି ଭିଡ଼ିଓ ନେଇକି ଆସିଛି। ଆଉ ଆଜିର ଭିଡ଼ିଓଟା କାହା ଉପରେ ହେଇଛି, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ହଁ, କିଛି ଜଣ ହେଜିଟେଟ୍ ହେଉଥିବେ ଏ କଥା କହିବା ପାଇଁ, କିନ୍ତୁ ମୋ କମେଣ୍ଟରେ ବହୁତ ଜଣ ମୋତେ ପଚାରିଲେ କି ଦିଦି, ଆପଣ ଚୁଟି କେମିତି ବଢ଼ିବ କହୁଛନ୍ତି, ଚୁଟିର କେୟାର ନେବା କଥା କହୁଛନ୍ତି, ଡେଣ୍ଡ୍ରଫ୍ କେମିତି ହେବ କହୁଛନ୍ତି, କିନ୍ତୁ ଉକୁଣି ବିଷୟରେ କିଛି କହୁନାହାନ୍ତି। ଆମକୁ ଉକୁଣି ବିଷୟରେ କୁହନ୍ତୁ, ଉକୁଣି କେମିତି ଛାଡ଼ିବ? ତ ଏଇ କଥାଟା ଶୁଣିଲେ ବହୁତ ଜଣ ହସି ପାରନ୍ତି, ବହୁତ ଜଣ କ୍ରିଟିସାଇଜ୍ ବି କରିପାରନ୍ତି, କିନ୍ତୁ ହଁ, ଏଇଟା ଗୋଟେ ବିଗ୍ ଇସ୍ୟୁ, କାହିଁକିନା ମୁଁ ବି ଏଥିରେ ବହୁତ ଏକ୍ସପିରିଏନ୍ସ ଅଛି ମୋର। ସ୍କୁଲ ଲାଇଫ୍ରେ ମାନେ ଏତେ ଉକୁଣି ହେଇଯାଏ ଯେ ଭାଇ ପୁରା ଅସମ୍ଭାଳ ହେଇଯାଏ, ମୁଣ୍ଡ ଏମିତି କୁଣ୍ଡେଇ ହେବ, ପାଗଳ ଭଳିଆ ଲାଗିବ। ଆଉ ଯେତେ ଯାହା କଲେ ବି ମୋ ଉକୁଣି ଟୋଟାଲି ଛାଡ଼ୁନଥିଲା। ଆଉ ମୁଁ ସେଇଟା ବୁଝିପାରୁଛି, ଯେଉଁମାନେ କୋଶ୍ଚେନ୍ ପଚାରୁଛନ୍ତି ମୋତେ କମେଣ୍ଟରେ, ସେମାନଙ୍କ ସିଚୁଏସନ୍ କ'ଣ ହେଇଥିବ ସେଇଟା ମୁଁ ନିହାତି ଭାବରେ ବୁଝିପାରୁଛି, କାହିଁକିନା ମୁଁ ସେଇଥିରେ ଭୁକ୍ତଭୋଗୀ। ତ ଚାଲନ୍ତୁ, ବେଶୀ କିଛି ଡେରି ନ କରିକି, ଆଜି ବେଶୀ ଗପ ନ କହିକି ପୁରା ଡାଇରେକ୍ଟ କୋଶ୍ଚେନ୍ର ଆନ୍ସର୍ ଦେବି ଆପଣଙ୍କର, କେମିତି କ'ଣ କଲେ ଉକୁଣି ଛାଡ଼ିବ। ତ ଫାର୍ଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ ଉକୁଣି ହୁଏ କାହିଁକି। ମୁଁ ଆଜି ବେଶୀ କିଛି ଗପ କହିବିନି। ମୁଁ ସବୁଥର ଏତେ ସାରା ଗପି ଦିଏ ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଏ। ତ ଆଜି ଭିଡ଼ିଓକୁ ଜମା ଲମ୍ବା କରିବିନି। ତ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖିବା ପ୍ରଥମେ ଉକୁଣି ହୁଏ କାହିଁକି। ଉକୁଣି ହେବାର ବହୁତ ସାରା ରିଜନ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପାଇଁ ଗଲେ ଉକୁଣି ହେବାର ରିଜନ୍ ହେଉଛି ମୁଣ୍ଡଟା ଯଦି ଆମର ଅପରିଷ୍କାର ରହୁଛି, ଯେମିତିକି ଝାଳ। ଯଦି ଆମେ ଟିକେ ଲଙ୍ଗ୍ ହେୟାର ରଖୁଛୁ ଆଉ ସେଇଟା ଝାଳ ହେଲେ ନା ପୁରା ମାନେ ଭେଦିକି ରହିଯାଏ ଚୁଟିରେ, ଆଉ ସେଟାରେ ବହୁତ ଅପରିଷ୍କାର ସୃଷ୍ଟି ହୁଏ ଆମ ମାନେ ସ୍କାଲ୍ପ ଏରିଆରେ, ଆମ ଚୁଟି ଭିତରେ ବହୁତ ଅପରିଷ୍କାର ସ୍ମେଲ୍ ଆସେ। ତ ସେଇ ଜିନିଷରେ ଉକୁଣି ମାନେ ତାଙ୍କର ବଂଶ ବୃଦ୍ଧି କରନ୍ତି, ସେମାନେ ରହିବା ପାଇଁ ବେଶୀ ଭଲ ପାଆନ୍ତି। ଯଦି ଆମେ ଆମ ସ୍କାଲ୍ପକୁ, ଆମ ଚୁଟିକୁ ସବୁବେଳେ ସଫା ରଖିବା, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତାହେଲେ ଉକୁଣି ହେବାର ଆଶଙ୍କା କମିଯିବ। ତ ବହୁତ ଜଣଙ୍କର ମୁଣ୍ଡ ସଫା ରଖିଲା ପରେ ବି ଉକୁଣି କମେନି। ତାର ବହୁତ କିଛି ରିଜନ୍ ଅଛି। ଆଉ ଗୋଟେ ରିଜନ୍ କହିବା ପାଇଁ ଚାହୁଁଛି। ମୁଁ ଜାଣିନି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, କିନ୍ତୁ ମୁଁ ଯେତିକି ଶୁଣିଛି ଆଉ ମୁଁ ଯେତିକି ଭାବେ କି ହଁ, ଏଇଟା ହେଇଥାଇପାରେ, ଯେଉଁଟାକି ହେଲା ଆମ ଝିଅମାନଙ୍କ ପ୍ରୋବ୍ଲେମ୍ ଟାଇମ୍ରେ ଆମେ ଯେତେବେଳେ ମାନେ ହାଇଜିନ୍ ମେଣ୍ଟେନ୍ ନ କରୁ ଠିକ୍ସେ, ହାଇଜିନ୍ ମେଣ୍ଟେନ୍ ନ କରିକି ଆମେ ଯଦି ଆମ ହ୍ୟାଣ୍ଡକୁ କ୍ଲିନ୍ ନ କରିକି ଆମେ ସେଇ ହାତକୁ ମୁଣ୍ଡରେ ଲଗେଇ ଦେଉ, ତାହେଲେ ଉକୁଣି ଛାଡ଼ିବାର ପ୍ରଶ୍ନ ଉଠେନି। ଉକୁଣି ବହୁତ ଦିନ ଯାଏଁ ରହିଥାଏ ମୁଣ୍ଡରେ। ଆଉ କ'ଣ ମେନ୍ ଜିନିଷ ତ ହେଉଛି ମୁଣ୍ଡକୁ ଅପରିଷ୍କାର ରଖିଲେ ଉକୁଣି ହେବ। ଉକୁଣି ହେବାର ମେନ୍ ରିଜନ୍ ହେଉଛି ମୁଣ୍ଡ ଅପରିଷ୍କାର ରହିବା, ଅପରିଷ୍କାର ହାତକୁ ମୁଣ୍ଡରେ ଲଗେଇବା। ଯଦି ଆମ ମୁଣ୍ଡରେ ଝାଳ ହେଉଛି, ଯଦି ଗରମ ଦିନରେ ବେଶୀ ଝାଳ ହେଉଛି, ତାହେଲେ ହେୟାର ୱାଶ୍ କରନ୍ତୁ, weekly 2-3 times hair wash କରନ୍ତୁ। ତ ଏଇସବୁ କଲେ ଉକୁଣି ଧୀରେ ଧୀରେ କମିଯାଇପାରେ। କିନ୍ତୁ ଖାଲି ଏତିକି କଲେ ଯେ ଉକୁଣି କମିଯିବ ସେଇଟା ନୁହଁ। ମୁଁ ତ ବହୁତ କରିଛି, କିନ୍ତୁ ମୋର ଉକୁଣି କମେନି। ତ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ରିମେଡ଼ି ମାନେ ସେୟାର କରିବି, ଯେଉଁଟାକି ଆପଣମାନେ ଟ୍ରାଏ କରିପାରିବେ, ମେ ବି ସେଇଥିରେ ଉକୁଣି କମିଯିବ। ବହୁତ ଜଣ ବିଷ ୟୁଜ୍ କରନ୍ତି, ଯେଉଁଟାକି ହେଲା ଧାନ ବିଷ ଯେଉଁ କୁହନ୍ତି, ସେଇଟା ୟୁଜ୍ କରନ୍ତି। ଆଉ ତ କିଏ କିଏ ମୂଷା ମରା ବିଷ ବି ୟୁଜ୍ କରିଦିଅନ୍ତି, ଗେମାସିନ୍ ୟୁଜ୍ କରିଦିଅନ୍ତି। ସେଟାର ହଁ ମେ ବି କମିଯାଇପାରେ, କିନ୍ତୁ ପୁଣି ହେବ, କମିଯିବ ପୁଣି ହେବ। ଆଉ କ'ଣ, ସେଇଟା ଆପଣଙ୍କ ସ୍କାଲ୍ପକୁ ବହୁତ ମାନେ ଡେଷ୍ଟ୍ରୟ କରିବ, ଆପଣଙ୍କ ହେୟାରକୁ ବହୁତ ଡେଷ୍ଟ୍ରୟ କରିବ, ଆପଣଙ୍କର ହେୟାର ବ୍ରେକେଜ୍ ହେବ। ତ ସେଇ ରିସ୍କଟା ଆପଣମାନେ ନିଅନ୍ତୁନି। ତ ଯଦି ମାନେ ଭଲ ଓ ନ୍ୟାଚୁରାଲ୍ ୱେରେ ଉକୁଣି ଛଡ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନର୍ମାଲି ମାନେ ଏତିକି ଦେଖନ୍ତୁ କ'ଣ କଲେ ଆମ ଚୁଟିରୁ ମାନେ ସେ ଉକୁଣି ଗୁଡ଼ା ଯିବେ। ମେନ୍ ଜିନିଷ ହେଉଛି ପିତା। ଯଦି ଆପଣଙ୍କ ସ୍କାଲ୍ପ ପିତା ରହିବ, ମାନେ ପିତା ଅଂଶଟା ଆପଣଙ୍କ ସ୍କାଲ୍ପରେ ରହିବ, ତାହେଲେ ସେଇଟା ଆପଣଙ୍କ ହେଲ୍ଥ ପାଇଁ ଭଲ, ଆପଣଙ୍କ ସ୍କାଲ୍ପର ହେଲ୍ଥ ପାଇଁ ଭଲ, ଆଉ ସେଇଟା ଉକୁଣିମାନଙ୍କ ପାଇଁ ପୁରା ବହୁତ ବଡ଼ ଶତ୍ରୁ। ତ ପିତା ଜିନିଷ ସବୁବେଳେ ଆପ୍ଲାଏ କରନ୍ତୁ ମୁଣ୍ଡରେ। ଯେମିତି ହେଲା ଆପଣ ନିମ ତେଲ ୟୁଜ୍ କରନ୍ତୁ। ନିମ ତେଲ ୟୁଜ୍ କଲେ ନା କେବେ ଚୁଟି ପାଚିବନି। ମାନେ ଚୁଟି ପାଚିବ, ପାଚିବନି କାହିଁକି? ଯଦି ଆପଣ ନିମ ତେଲ ୟୁଜ୍ କରୁଛନ୍ତି, ସେଇଟା ଟିକେ ସ୍ମେଲ୍ ଅକ୍ୱାର୍ଡ଼ ହୁଏ, ମୁଁ ଜାଣିଛି ସେଇଟା ଆପଣଙ୍କୁ ପସନ୍ଦ ନଥିବ, କିନ୍ତୁ ଯଦି ଆପଣଙ୍କର ବହୁତ ଉକୁଣି ହେଉଛି, ତ ତାହେଲେ ଆପଣଙ୍କୁ ନିମ ତେଲ ୟୁଜ୍ କରିବା ପାଇଁ ପଡ଼ିବ। ନିମ ତେଲ ୟୁଜ୍ କରନ୍ତୁ, ୱିକଲି 2 ଟାଇମ୍ସ ୟୁଜ୍ କରନ୍ତୁ। ଯଦି ଆଜି ୟୁଜ୍ କରିଦେଲେ, ମାନେ ଆଜି ରାତିରେ ୟୁଜ୍ କରିଦେଲେ, ତାକୁ ହୋଲ୍ ନାଇଟ୍ ହେଡ଼୍ରେ ରଖନ୍ତୁ, ତା ପରଦିନ ହେଡ଼୍ ୱାଶ୍ କରିଦିଅନ୍ତୁ। ଏମିତି 2-3 ଥର କରନ୍ତୁ ୱିକଲି। ଯଦି ସେଇଟା କଲା ପରେ ବି ନ ଯାଉଛି, ତାହେଲେ ଆଉ ଗୋଟେ ଟ୍ରିକ୍ ଅଛି।
ଦେଖନ୍ତୁ, ଆପଣ ଏମିତି କିଛି ନିମପତ୍ରକୁ ନେବେ, ତାକୁ ଭଲ ଭାବରେ ପ୍ରଥମେ ୱାଶ୍ କରିନେବେ, କାହିଁକିନା ସେଥିରେ ବହୁତ ସାରା ବ୍ୟାକ୍ଟେରିଆ ଥିବ।
ଆକ୍ଚୁଆଲି ନିମପତ୍ରଟା ବହୁତ ପିତା ସ୍କାଲ୍ପ ପାଇଁ, ତ ଆମେ ଏଟାକୁ ଉକୁଣିକୁ ରିଡ୍ୟୁସ୍ କରିବା ପାଇଁ ୟୁଜ୍ କଲେ ବହୁତ ବେଟର୍ ରେଜଲ୍ଟ ମିଳିଥାଏ। ତ ଦେଖନ୍ତୁ, ନିମପତ୍ରକୁ ମୁଁ ଭଲସେ ୱାଶ୍ କରିନେଇଛି। ତାପରେ କ'ଣ କରିବେ ନା, ଆକୁ ଗୋଟେ ମିକ୍ସି ଜାର୍ରେ ପକାଇବେ ଆଉ ସେଥିରେ କିଛି ଦହି ଆଡ଼୍ କରିବେ। ଆପଣମାନେ ଭାବିବେ ଦହି କାହିଁକି? ଦହିଟା ଗୋଟେ ହେଲା ବେଷ୍ଟ ହେୟାର ମାସ୍କ, ଯେଉଁଟାକି ଆପଣଙ୍କ ହେୟାର ହେଲ୍ଥ ଆଉ ସ୍କାଲ୍ପ ହେଲ୍ଥକୁ ବହୁତ ହି ବେଟରମେଣ୍ଟ କରାଏ। ତ ଆପଣ ସେଥିରେ ଦହି ୟୁଜ୍ କରିବେ ଆଉ କିଛି ନିମପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସର ଗ୍ରାଇଣ୍ଡରରେ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ପୁରା ଫାଇନ୍ ପେଷ୍ଟ କରିସାରିବା ପରେ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି କର୍ପୂର। ଦେଖିପାରୁଥିବେ, ଆମର ନିମପତ୍ର ଆଉ ଦହିର ମିକ୍ସିଂଟା ପୁରା କେମିତି ହେଇଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଆମେ ଏବେ ଗୋଟେ ବଲ୍ରେ ବାହାର କରିଦେବା ଆଉ ସେଥିରେ ଏବେ କର୍ପୂର ୟୁଜ୍ କରିବା। ଦେଖନ୍ତୁ, ମୁଁ ଅଳ୍ପ କିଛି ମାତ୍ରାରେ କର୍ପୂରକୁ ଗୁଣ୍ଡ କରି ରଖିଥିଲି, ତାକୁ ଏଡ଼୍ କରିନେଇଛି। ଆଉ ତାପରେ ଏଥିରେ ଆମେ ହେୟାର ଅଏଲ୍ ୟୁଜ୍ କରିବା। ଦେଖିପାରୁଥିବେ, ମୁଁ ଏଇଠି କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ତାପରେ ହେୟାରରେ ଆପ୍ଲାଏ କରିବେ।
ଆକ୍ଚୁଆଲି ମୋର ଉକୁଣି ଫୁକୁଣି କିଛି ନାହିଁ, ତ ସେଇଥିପାଇଁ ମୁଁ ସେ ଯାତ୍ରା କରୁନି। ନହେଲେ ଆପଣଙ୍କୁ ମୁଁ ପୁରା କରିକି ଦେଖେଇଥାନ୍ତି, ଯେମିତିକି ସବୁ ଜିନିଷ ମୁଁ କରିକି ଦେଖାଏ। ତ ଏଇଟା ମୁଁ ଖାଲି ମୁହଁରେ ମୁହଁରେ କହିଦେଉଛି। ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଏଇଟା ଭଲ ଲାଗିଥିବ, କିନ୍ତୁ ଏଇଟା କରନ୍ତୁ, ଦେଖିବେ ଆପଣମାନଙ୍କର ଉକୁଣି ନିହାତି ଭାବରେ ଛାଡ଼ିଯିବ। ଉକୁଣିକୁ ଶତ୍ରୁ ହେଲା ସବୁଠାରୁ ପିତା। ପିତା ଜିନିଷ ଯେତେ ଦେବେ ସ୍କାଲ୍ପକୁ, ସେତେ ଉକୁଣି ପଳେଇବ। ଲକ୍ଷ୍ମଣ ରେଖା କିଛି ଜଣ ୟୁଜ୍ କରନ୍ତି, ସେଗୁଡ଼ାକ ହଁ ଭଲ ହେଇଥାଇପାରେ, ଛାଡ଼ିଯିବ ଉକୁଣି, କିନ୍ତୁ ସେଇଟା ନେକ୍ସଟ ଟାଇମ୍ ପୁଣି ଫେରିବ। ମାନେ ମାସେ 2 ମାସ ଗଲେ ପୁଣି ଫେରିବ। ଆପଣମାନେ ଯଦି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତାହେଲେ ପୁଣି ହେବ, କିମ୍ବା ଆପଣମାନଙ୍କର ହେୟାର ବ୍ରେକେଜ୍ ହେବ, ସ୍କାଲ୍ପ ହେଲ୍ଥ ଖରାପ ହେବ। ଯେହେତୁ ସେଗୁଡ଼ାକ ମାନେ ଗୋଟେ ଟକ୍ସିକ୍ ନା, ଗୋଟେ ବିଷ ସେଗୁଡ଼ାକ, ତ ସେଥିରେ ବହୁତ ସାରା କେମିକାଲ ଥାଏ। ତ ସେଗୁଡ଼ାକ ଆମ ସ୍କାଲ୍ପ ହେଲ୍ଥ ପାଇଁ, ଆମ ହେୟାର ହେଲ୍ଥ ପାଇଁ ବହୁତ ଖରାପ ହେଇଥାଏ। ତ ସେଇଥିପାଇଁ ମୁଁ ବିଷ ୟୁଜ୍ କରିବା ପାଇଁ ଜମା ବି କହୁନି। ଆପଣ ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ମାନେ ନିମପତ୍ରର ବଟାଟା ଆଉ ସେଥିରେ କର୍ପୂର ମିଶେଇକି ତାକୁ ଭଲସେ ପୁରା ସ୍କାଲ୍ପରେ, ଯେତେ ପୁରା ସ୍କାଲ୍ପରେ ଏମିତି ଚୁଟିକି ପାର୍ଟିସନ୍ କରିବେ, ଲଗେଇବେ, ପୁରା ଭଲସେ ମସାଜ କରିଦେବେ। ତାପରେ ଚୁଟିକୁ ପୁରା ବାନ୍ଧିକି ଛାଡ଼ିଦେବେ, ଘଣ୍ଟେ 2 ଘଣ୍ଟା ପାଖାପାଖି ଛାଡ଼ିଦେବେ, ତାପରେ ଧୋଇଦେବେ। ଆଉ କୁହନ୍ତି ମେଡ଼ିକେୟାର ସାମ୍ପୁରେ ଧୋଇଲେ ଉକୁଣି ଛାଡ଼ିଯାଏ। ମୁଁ ମୋ ଜନ୍ମ ପାଖରୁ 100ଟା ଖଣ୍ଡେ ମେଡ଼ିକେୟାର ସାମ୍ପୁ ୟୁଜ୍ କରିଛି, ମୋର କିଛି ଛାଡ଼େନି। ତ ମୁଁ ଏମିତି ସବୁ, ମୁଁ ସବୁବେଳେ ନିମ ତେଲ ହିଁ ଲଗେଇଛି। ମୁଁ ସେ ନିମପତ୍ର ବଟାଟା ଲଗେଇନି। ମୋ ସାଙ୍ଗମାନେ ସେଇଟା ଲଗାନ୍ତି, କିନ୍ତୁ ମୁଁ ସେଇଟା ଲଗେଇନି। ମୁଁ ସବୁବେଳେ ନିମ ତେଲ ଲଗାଏ ଆଉ ସେ ନିମ ତେଲ ଲଗେଇ ଲଗେଇକି ମୋର ଅଟୋମେଟିକାଲି ପଳେଇଲେ, କାହିଁକିନା ମୁଣ୍ଡଟା ପୁରା ସବୁବେଳେ ପିତା ହେଇକି ରହିଲା ନା, ତ ଉକୁଣି ମାନେ ରହିଲେନି। ତ ଜାଣିନି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା କେତେ ଦୂର ଆପଣମାନଙ୍କ ପାଖରେ ପହଞ୍ଚିଥିବ, ଆପଣମାନଙ୍କୁ କେତେ ଦୂର ସାଟିସ୍ଫାଏଡ଼୍ ମିଳୁଥିବ। କିନ୍ତୁ ମୋତେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା କି ଦିଦି, କୁହନ୍ତୁ ଉକୁଣି ବିଷୟରେ। ମୁଁ ଜାଣିଛି ଉକୁଣି ହେଲେ କେତେ ପ୍ରୋବ୍ଲେମ୍, ମାନେ ଆମେ ସାମ୍ନାବାଲାଙ୍କ ସହିତ ଠିକ୍ସେ ଇଣ୍ଟରାକ୍ସନ୍ କରିପାରିବାନି ନିଜକୁ, କାହିଁକିନା ଡର ଲାଗୁଥିବ କାଳେ ଯଦି ଉକୁଣି ବାହାରି ପଡ଼ିବ, ସେ ଗୋଟେ ଦେଖିଦେବ, କ'ଣ ଭାବିବ। ସବୁବେଳେ ନିଜକୁ ଗୋଟେ ଏମ୍ବାରାସ୍ ଲାଗୁଥିବ, କାହା ସାମ୍ନାକୁ ଯିବା ପାଇଁ, କଥା ହେବା ପାଇଁ ଭଲ ଲାଗୁନଥିବ, ମାନେ ନିଜକୁ ପବ୍ଲିକ୍ ଫିଗର କରିବା ପାଇଁ ବହୁତ ଏସେମ୍ ଫିଲ୍ ହେଉଥିବ। ତ ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ, ଉକୁଣି ହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଯେଉଁମାନଙ୍କର ହେଇନି କି ଯେଉଁମାନେ ଟିକେ ହାଇଫାଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ସେମାନେ କେବେ ବୁଝିପାରିବେନି ଆଉ ସେମାନେ ଏ କଥାକୁ ବହୁତ କ୍ରିଟିସାଇଜ୍ରେ ନେବେ କି ହେଁ, କ'ଣ ଉକୁଣି ହେଉଛି, ଇଏ ସେ। କିନ୍ତୁ ଭାଇ, ଉକୁଣି ହେଲେ ନା ବହୁତ କଷ୍ଟ ନିଜକୁ ସହିବା ପାଇଁ ପଡ଼େ ଆଉ ବହୁତ କଷ୍ଟ ସାମ୍ନା ବାଲାଠୁ, ମାନେ ଯେଉଁ କ୍ରିଟିସାଇଜ୍ଟା ମିଳେ ନା, ସେ କଷ୍ଟକୁ ବି ସହିବା ପାଇଁ ପଡ଼େ। ତ କିଛି ନାହିଁ, ଯଦି ମୋର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଏ ଭିଡ଼ିଓଟା ପ୍ଲିଜ୍, ମାନେ ଯାହାକୁ ଦରକାର, ଯାହାର ଉକୁଣି ଛାଡ଼ୁନି, ପ୍ଲିଜ୍ ଏଇ ଭିଡ଼ିଓଟା ସେମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଚାହୁଁଛି କାହାର ବି ଉକୁଣି ନ ରହୁ, କାହିଁକିନା ଉକୁଣି ରହିଲେ କେତେ କଷ୍ଟ ଫେସ୍ କରିବା ପାଇଁ ପଡ଼େ, ସେଇଟା ମୁଁ ଜାଣିଛି ନିଜେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ନେକ୍ସଟ କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କୋଶ୍ଚିନ୍ ନିହାତି ଭାବରେ କରିବେ। ତ କୋଶ୍ଚିନ୍ କଲେ ଆପଣମାନେ ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ।